ଔପଦାରେ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଔପଦା ବ୍ଲକକୁ ବିଜୁ ପକ୍କାଘର ମରାମତି ପାଇଁ ମିଳିଥିବା 3000 ଟଙ୍କା ସହାୟତା ପ୍ରଦାନ ଷ୍ଟିକର ମାରିବା ପାଇଁ ଓଡ଼ିଆ ଭାଷା ସାହିତ୍ୟ ବିକାଶ ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ 8 ତାରିଖ ଶନିବାର ଅପରାହ୍ନ 5 ଘଟିକା ସମୟରେ ନୀଳଗିରିର ବିଜେଡି ନେତା ସନ୍ତୋଷ କୁମାର ଖଟୁଆଙ୍କ ସହ ବ୍ଲକ ପରିସରରେ ପହଞ୍ଚିଥିଲେ। ବ୍ଲକରେ ମୁଖ୍ୟ କିରାନୀ ଓ ବିଡିଓ କେତେକ କାର୍ଯ୍ୟର ସଠିକ୍ ଉତ୍ତର ମାନ୍ୟବର ମନ୍ତ୍ରୀଙ୍କୁ ଦେଇପାରିନଥିବାରୁ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରି ଆସନ୍ତା 12 ତାରିଖ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ବ୍ଲକର କାର୍ଯ୍ୟ ସମୀକ୍ଷା ପାଇଁ ଆସିବେ ବୋଲି ପ୍ରକାଶ କରିଥିଲେ। ତଳକିଆ ପଞ୍ଚାୟତର ପ୍ରତାପପୁର ଗ୍ରାମରେ ଚାରି ଜଣ ହିତାଧିକାରୀଙ୍କ ସହ ସେମାନଙ୍କର ସୁଖ ଦୁଃଖ ବୁଝି କାନ୍ଥରେ ଷ୍ଟିକର ମାରିଥିଲେ। ପ୍ରତାପପୁରରେ ମାନ୍ୟବର ମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାପରେ ଆରାରପୁର ଓ ଫତେପୁର ପଞ୍ଚାୟତକୁ ମନ୍ତ୍ରୀ ଗସ୍ତ କରିଥିଲେ। ବିଡିଓ, ପଞ୍ଚାୟତ ଅଧିକାରୀଙ୍କ ସହ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନ, ସରପଞ୍ଚ ମଧୁସୂଦନ ମଲ୍ଲିକ, ସାଧାରଣ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ସବୁ ପଞ୍ଚାୟତ ସଭାପତି ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।